କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ
ଜୁହାର। ଆମେ ବଡ଼ା ଦିନ ଚେଷ୍ଟା କରିଥିଲୁ ଯେ ଆମର ଗାଁ କେନ୍ତା କରି ଡେଭଲପ ହେବା ଖେଲ ବାବଦରେ ବୋଲିକରି।
ଫାଇନାଲ କ୍ରିକେଟ ମ୍ୟାଚ୍ ଦେଖିବାକୁ ମିଳିଛି।
ବହୁତ ସଂଘର୍ଷ କଲା ପରେ ଆଜି ଏତ୍କି ଦୂର ଆସିଛୁ। ଆରୁ ନିହାତି ମିନି ଷ୍ଟାଡିୟମ ହେବା ଆମର ଗାଁନେ।
ଏବଂ ସେଥିରେ ଚାର ପାର୍ଟି ବିଜୟ ଲାଭ କରିଛି।
ଆରୁ ଆମର ଗାଁ ସବୁ ଲୋକ ସହଯୋଗ ସୁବିଧା ଅଛି।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ହେମନ୍ତ ପ୍ରଧାନ ଯୋଗଦାନ କରିଥିଲେ।
ବି ଅଭିନନ୍ଦନ ଜଣାଇବି। ଭଲ ଖେଲୁଥିଲେ। କିନ୍ତୁ
ସମ୍ମାନିତ ଅତିଥି ହିସାବରେ ବିମଳ ଚନ୍ଦ୍ର ଶତପଥୀଙ୍କୁ ମଧ୍ୟ ଡାକିଥିଲେ।
ଆଜିର ମ୍ୟାଚଟା ପରିଚାଳନା କରୁଛନ୍ ଆମର ମା ଖମବେଶୁଅରୀ କିରକେଟ ଟୁର୍ନାମେଣ୍ଟ ଆୟୋଜିତ ହେଇଥିଲା, ଯେନ୍ଟା 28 ତାରିଖରୁ ଚାଲିଥିଲା ଆଉ 5 ତାରିଖ ଆଜି ଶେଷ ହେଇଯାଇଛି।
ସେ ଯୋଗଦାନ କରିଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ଆଜି
ମିଲିଛେ ଇନ ଆମର ଲବଣୀପୁରକେ।
ବହୁତ ବଢିଆ ବୋଲିଂ ସହିତ ଫିଲ୍ଡିଂ ବି କରିଥିଲେ।
ଆମର ଗହଣରେ ଉପସ୍ଥିତ ଅଛନ୍ ଆମର ବିଜୁ ଜନତା ଦଳର ଡିଷ୍ଟ୍ରିକ୍ଟ କୃଷକ ମୋର୍ଚ୍ଚା ସଭାପତି ତଥା ଏଇ ନାନ୍ଦୋଲ ଜୋନର ପ୍ରଭାରୀ ହେମନ୍ତ ପ୍ରଧାନ ଦାଦା, ପୂର୍ବତନ ସମିତି ସଭ୍ୟ ଜାରିଙ୍ଗ ପଞ୍ଚାୟତ ପଦ୍ମ ବାବା, ଆମର ପୂର୍ବତନ ସରପଞ୍ଚଙ୍କର ପ୍ରତିନିଧି ଗଣେଶ।
ଗୋଟେ ଗୋଟେ ସଟ୍, ଗୋଟେ ଗୋଟେ ଛଅ, ଗୋଟେ ଗୋଟେ ଚାର ଏନ୍ତା ମାରବାର ପଡବା, ନାଇଁ ତ ନାଇଁ କାମ ଦେ ତାଙ୍କର ଲାଗି। ଆଉ ଲାଷ୍ଟ କେ ପ୍ରେସର ବି ଯିବା ସେମାନକେ।
ବି ଅଭିନନ୍ଦନ ଜଣାଇବି। ଭଲ ଖେଲୁଥିଲେ, କିନ୍ତୁ
ଖରାପ ଭାବବାର ନାଇଁ ନା, ମୁଇଁ ଜାଣୁଛେ ଗେମ୍ ସ୍ପିରିଟ ହିସାବେ କାଣା ଡିଷ୍ଟ୍ରିବ୍ୟୁଟ କରାଯାଉଛେ 100 ଟଙ୍କା। ଟିକେ ତାଲି ମାରବାର କଥା ଅଡିଏନ୍ସ।
ବେଶୀ ଗଲତି ଲାଗି ଆମେ ମ୍ୟାଚ୍ ହାରିଛୁ, ଆଉ ଯେନ୍ଟାକି ଗୋଟେ ଓଭରରେ ଦୁଇଟା ଆଉଟ୍ ହେଲୁ, ତେଣୁ ପାଇଁ ମ୍ୟାଚ୍ ହାରିଗଲୁ।
ଲବଣୀପୁର ଭଲ ଖେଳି ମଧ୍ୟ ପରାସ୍ତ ହୋଇଥିଲେ।
ବହୁତ ବଢିଆ ଖେଳି କରି ଆମର ଖେଳ ସମାପ୍ତ।
ଜିତି ହେସି ତ ଆମେ ପହିଲା ମ୍ୟାଚ୍ ମାନଙ୍କର କ୍ୟାଚ୍ ଛାଡ଼ି ଆସୁଥିଲୁ। ଏଇ ମ୍ୟାଚ୍ରେ ବୋଧେ ଭଲ ଟିକେ କ୍ୟାଚ୍ ଧରଲୁ। ପିଲାମାନେ ବି ଭଲ ବୋଲିଂ କଲେ, ନିଜେ ଭଲ ବହୁତ ପ୍ରୟାସ କଲେ, ସେଥିଲାଗି ଆମେ ୱିନିଂ ରହିଲୁ। ଅର୍ଗାନାଇଜ କମିଟିକୁ ବହୁତ ବହୁତ ଧନ୍ୟବାଦ। ଉପସ୍ଥିତ ଥିବା ସମସ୍ତ ମୁଖ୍ୟ ଅତିଥିମାନଙ୍କୁ ନମସ୍କାର। ଆଉ ତାଙ୍କର ବହୁତ ମୂଲ୍ୟବାନ ସମୟ ଦେଇଥିବା ଆଉ ଆମକୁ ଉତ୍ସାହିତ କରିଥିବା ତାଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ।
ଅଜିତ ଦା ଲାଗି ବି ମୁଇଁ ଆଜି କିଛି କୋଶିଶ କରିଥିଲି, ହେଲେ ନେଇ ପାରିଲା। ଚଲବା, ବହୁତ ବଢିଆ ଖେଳିଥିଲେ ଆଉ ତାଲି।